ସାମ୍ନାକୁ ଆସିଲେ ଚହଲଙ୍କ ନୂଆ ପାର୍ଟନର। ଫଟୋ ଦେଖି ସମର୍ଥକ କହିଲେ ୱାଓ। ଏ ଫଟୋ କାହାର ଜାଣିଲେ ହସି ହସି ଗଡ଼ିବେ। ତୃତୀୟ ୱାନଡେ ପାଇଁ ଭାରତ ଏବଂ ନ୍ୟୁଜିଲାଣ୍ଡ ଦଳ ଇନ୍ଦୋରରେ ପହଞ୍ଚି ସାରିଛନ୍ତି। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଭାରତୀୟ ଦଳ ଏ ସିରିଜ ଦଖଲ କରିଛି ଏବଂ ତିନି ମ୍ୟାଚ୍ ବିଶିଷ୍ଟ ୱାନଡେ ସିରିଜରେ ଅପରାଜିତ 2-0ରେ ଅଗ୍ରଣୀ ହାସଲ କରିଛି। ତୃତୀୟ ୱାନଡେ 24 ଜାନୁଆରୀରେ ଖେଳାଯିବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଗତକାଲି ଇନ୍ଦୋରରେ ପହଞ୍ଚିଛି। ଏ ସମୟରେ ଭାରତୀୟ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଯୁବତୀଙ୍କ ଫଟୋ ସେୟାର କରିଥିଲେ। କେବଳ ସେୟାର ନୁହେଁ, କ୍ୟାପସନରେ ତାଙ୍କୁ ତାଙ୍କର ନୂଆ ଟ୍ରାଭେଲ ପାର୍ଟନର ଭାବରେ ବର୍ଣ୍ଣନା କରିଥିଲେ, ଯାହାପରେ ସମସ୍ତେ ସେହି ଫଟୋ ସହିତ ସେ ଯୁବତୀଙ୍କ ବିଷୟରେ ଜାଣିବାକୁ ବ୍ୟାକୁଳ। ଚହଲ କାହା ଫଟୋ ସେୟାର କରିଛନ୍ତି, ତାହା ଫ୍ୟାନ୍ସ ମାନେ ଜାଣିବାକୁ ଚାହିଁଛନ୍ତି। ତେବେ ଭାଇରାଲ ହେଉଥିବା ଏହି ଫଟୋର ସତ୍ୟାସତ୍ୟ ଜାଣିଲେ ଆପଣ ବି ନ ହସି ରହିପାରିବେନି। ରବିବାର ଦିନ ଇନ୍ଦୋର ଯିବାବେଳେ ଚହଲ କୁଲଦୀପ ଯାଦବଙ୍କ ଫଟୋକୁ ଏକ ଆପ୍ରେ ଏଡିଟ୍ କରି ଯୁବତୀଙ୍କ ପରି ରୂପ ଦେଇଥିଲେ। ଆଉ ସେହି ଫଟୋକୁ ନିଜ ଇନଷ୍ଟା ଷ୍ଟୋରିରେ ସେୟାର କରି ନୂତନ ଟ୍ରାଭେଲ ପାର୍ଟନର ଭାବରେ କ୍ୟାପସନ ଲେଖିଥିଲେ। ଯଦି କିଛି ପ୍ରଶଂସକ ଏହାକୁ ତୁରନ୍ତ ଚିହ୍ନିଥିଲେ, କିନ୍ତୁ କିଛି ପ୍ରଶଂସକ ଏଡିଟେଡ୍ ଫଟୋକୁ ଶୁଭମନ ଗିଲଙ୍କ ଫଟୋ ବୋଲି କହିବା ଆରମ୍ଭ କରିଥିଲେ।